ଆପଣମାନେ ଏଇ ଭିଡ଼ିଓରେ ଦେଖିବାକୁ ପାଇବେ ପ୍ରଥମ ଥର ପାଇଁକା ଓଡ଼ିଶାରେ ପ୍ରଥମ ଥର ପାଇଁ ଗୋଟେ ଜବରଦସ୍ତ କାର୍। ଏ ଗାଡ଼ିଟା ବିଷୟରେ ମୁଁ ସମ୍ପୂର୍ଣ୍ଣ ଆପଣଙ୍କୁ କହିବି, ଇଏ କେଉଁ ପ୍ରକାର ଗାଡ଼ି, ଗୋଟେ ଅଲଗା ପ୍ରକାର ଗାଡ଼ି, ନର୍ମାଲ କାର୍ ନୁହଁ। ତେବେ ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ଟିପ୍ସକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଏଇ ଭିଡ଼ିଓରେ ଦେଖିବାକୁ ପାଇବେ ମହିନ୍ଦ୍ରାର ଗୋଟେ ଗାଡ଼ି। ଏ ଗାଡ଼ିର ସମ୍ପୂର୍ଣ୍ଣ ତଥ୍ୟ ମୁଁ ଆପଣଙ୍କୁ ଦେଇଦେବି। ମୁଁ ବର୍ତ୍ତମାନ ଅଛି ପିକେ ଅଟୋ ଡିଲ୍ସରେ, ନୟାପଲ୍ଲୀରେ। ପିକେ ଅଟୋ ଡିଲ୍ସର ନମ୍ବର ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେବି, ଡେସ୍କ୍ରିପସନ୍ ବି ଦେଇଦେବି। ତେବେ କମେଣ୍ଟ ବକ୍ସରେ ବହୁତ କମେଣ୍ଟ ଆସୁଛି ଯେ ଗାଡ଼ିର ପ୍ରାଇସ୍ ଏତିକି ଟଙ୍କା ହେବା କଥା ଆଉ ଗାଡ଼ିର ପ୍ରାଇସ୍ ବହୁତ ଅଧିକ ହେଇଯାଉଛି। ତେବେ ଆପଣଙ୍କ ମତରେ ଯଦି ଗାଡ଼ିର ପ୍ରାଇସ୍ ଅଧିକ ହେଇଯାଉଛି, କମେଣ୍ଟ ବକ୍ସରେ ଯେମିତି ହେଲେ କମେଣ୍ଟ କରନ୍ତୁ। ତେବେ ଆମ ଚ୍ୟାନେଲ୍ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ତେବେ ଆସନ୍ତୁ ପଚାରି ବୁଝିବା ପିକେ ଅଟୋ ଡିଲ୍ସର ଭାଇଙ୍କ ଠାରୁ ଗାଡ଼ିର ସବୁ ମେନ୍ ଖାସିୟତ କ'ଣ ଅଛି ଆଉ ଇଏ କେଉଁ ପ୍ରକାରର ଗାଡ଼ି। ତେବେ ଭାଇ ନମସ୍କାର।
ନମସ୍କାର।
ଭାଇ, ଆପଣଙ୍କ ନାଁଟା?
ବଳିଆ।
ତେବେ ଭାଇ, ଆମର ମହିନ୍ଦ୍ରାର ଏଇଟା କେଉଁ ଗାଡ଼ି ଅଛି?
ଏଇଟା ଇକୋ 2 ପ୍ଲସ୍ ଅଛି ଏଇଟା। ତ ମହିନ୍ଦ୍ରା ଗୋଟେ ଜବରଦସ୍ତ କାର, ଇଲେକ୍ଟ୍ରିକ୍ କାର ଏଇଟା ଆପଣଙ୍କର।
ଇଲେକ୍ଟ୍ରିକ୍ କାର, ପ୍ରଥମ ଥର ପାଇଁ ଓଡ଼ିଶାରେ।
ପ୍ରଥମ ଥର ପାଇଁ ଇକୋ 2 ପ୍ଲସ୍। ତା ଦେହରେ ଆପଣ ଥରେ ଚାର୍ଜ କଲେ 200 କିଲୋମିଟର ଯାଇପାରିବେ ଆରାମସେ।
ଆପଣ ଏଇଟା ଦେଖିପାରୁଥିବେ, ମହିନ୍ଦ୍ରାର ଗୋଟେ ଜବରଦସ୍ତ ଇଲେକ୍ଟ୍ରିକ୍ କାର୍ ଅଛି ଆଉ ଗାଡ଼ିଟା ବହୁତ ବଢ଼ିଆ ଅଛି, ମେରୁନ୍ କଲର୍ରେ ଅଛି। ଆଉ ଭାଇଙ୍କ ଠାରୁ ଶୁଣିଲେ ଯେ ଆପଣ ଥରେ ଚାର୍ଜ କଲେ 200 କିଲୋମିଟର ପର୍ଯ୍ୟନ୍ତ ଯାଇପାରିବେ। ଗାଡ଼ିଟି ଦେଖିପାରୁଥିବେ, ଚକା କଣ୍ଡିସନ୍ ବି ବହୁତ ବଢ଼ିଆ ଅଛି। ଗାଡ଼ିଟା ଯଦି କହିବା ଆମର ହ୍ୟାଚବ୍ୟାକ୍ ସେଗମେଣ୍ଟର ଅଛି। ଭାଇ, ଏ ଗାଡ଼ିରେ ଆମର କେତେ ବର୍ଷ ହେଲାଣି?
ଏଇଟା 2018ର ଗାଡ଼ି ଏଇଟା।
ଗାଡ଼ି 2 ବର୍ଷର?
2 ବର୍ଷ ଗାଡ଼ି ଏଇଟା। 2,70,000 ପ୍ରାଇସ୍ ଅଛି।
2,70,000।
ହୁଁ।
ଆଉ ଆମର ଇଏ ଆମର ଯେଉଁ କହିଲେ, କେତେ କିଲୋମିଟର ଅଲରେଡ଼ି ଚାଲି ଯାଇଛି?
ଇଏ ଚାଲି 60 କିଲୋମିଟର ଚାଲିଯାଇଛି।
60 କିଲୋମିଟର ମାତ୍ର, 2 ବର୍ଷ ମାତ୍ର 60 କିଲୋମିଟର ରନିଂ ହେଇଛି। ଆଉ ଯଦି କହିବେ ଆର ଦେହରେ ମେନ୍ ମେନ୍ ଫିଚର ସବୁ କ'ଣ କ'ଣ ଅଛି?
ଆ ଦେହରେ ଆପଣଙ୍କୁ ଭଲ କମ୍ଫର୍ଟେବଲ୍ ଲାଗିବ ବୁଲିବା ପାଇଁ। ତ ଗୋଟେ ପ୍ରଥମ ଥର ଯେହେତୁ ଆସିଛି, ତ ଗୋଟେ ଆଟ୍ରାକ୍ସନ୍ ଲାଗୁଛି ଗାଡ଼ିଟା ଗୋଟେ। ଆପଣ ଥରେ ଚାର୍ଜ କଲେ ବି ଆରାମସେ 200 କିଲୋମିଟର ପ୍ଲସ୍ ଚାଲିପାରିବେ, କିଛି ଆପଣଙ୍କୁ ଅସୁବିଧା ନାହିଁ କିଛି ଆପଣଙ୍କୁ।
200
ତ ପ୍ରଥମ ଥର ଜବରଦସ୍ତ ଗୋଟେ ମହିନ୍ଦ୍ରା କାର୍ ବାହାର କରିଛି ଗୋଟେ।
Electric car.
Electric car.
ଆଚ୍ଛା ଭାଇ, ଆମର ଏ ଯେଉଁ ଆମର ଇଲେକ୍ଟ୍ରିକ୍ କାର୍ ଏଇ ଯେଉଁ ବ୍ୟାଟେରୀଟା ଅଛି, ଯୋଉ କେଉଁ ବ୍ୟାଟେରୀ? ଲିଥିୟମ୍ ଆୟନ ବ୍ୟାଟେରୀ ଅଛି?
ବାସ୍।
ଲିଥିୟମ୍ ଆୟନ ବ୍ୟାଟେରୀ।
ବାସ୍।
ଆଉ ଆର କାପାସିଟି କେତେ ଅଛି ବ୍ୟାଟେରୀର?
କାପାସିଟି ଆପଣଙ୍କର ରହିବ ଆର 24 ଭୋଲ୍ଟ ରହୁଛି ଆର।
24 ଭୋଲ୍ଟ ରହୁଛି। 24 ଭୋଲ୍ଟର ଆ ଲିଥିୟମ୍ ଆୟନ ବ୍ୟାଟେରୀ ଅଛି। ଆପଣ ଗୋଟେ ଥର ଚାର୍ଜରେ ଆପଣଙ୍କୁ 200 କିଲୋମିଟରର ରେଞ୍ଜ ଦେଇଦେବ। ଭାଇ, ଆମର ଯଦି କହିବା ଇଲେକ୍ଟ୍ରିକ୍ କାର୍ଟା ଲୋକ ଗୋଟେ କ'ଣ ପାଇଁ ନେବା ଦରକାର?
ଇଲେକ୍ଟ୍ରିକ୍ ଆପଣ କିଛି ପ୍ରୋବ୍ଲେମ୍ ନାହିଁ ପେଟ୍ରୋଲ ପାଇଁ। ଆପଣ ରହୁଛନ୍ତି ବାଟରେ କିଛି ନାହିଁ, ଘରେ ଥରେ ଚାର୍ଜ କଲେ ଆପଣ ଆରାମସେ ଯାଇପାରିବେ, ବାଟରେ ରହିବାର ନାହିଁ କିଛି କି ଆପଣଙ୍କୁ କିଛି ପ୍ରୋବ୍ଲେମ୍ ନାହିଁ କି ପଲ୍ୟୁସନ୍ ଫଲ୍ୟୁସନ୍ ପ୍ରୋବ୍ଲେମ୍ ନାହିଁ। ଆପଣ ଥରେ ଷ୍ଟାର୍ଟ କଲେ ଚାଲିଲେ 200 କିଲୋମିଟର।
କିନ୍ତୁ ଆପଣଙ୍କୁ ଏଇଟା ଧ୍ୟାନରେ ରଖିବାକୁ ପଡ଼ିବ ଯେ ଆପଣଙ୍କୁ କେତେ କିଲୋମିଟର ସେ ଆଭରେଜ ଦେଉଛି, କେତେ କିଲୋମିଟର। ବ୍ୟାଟେରୀଟା ଆପଣ ଭଲସେ ଚାର୍ଜ କରିବେ ଘରୁ ବାହାରିବା ପୂର୍ବରୁ। ଏମିତି ନାହିଁ କି ଯେ ଅଧା ଚାର୍ଜ କରି ଆପଣ ଯାଇଥିବେ, ବ୍ୟାଟେରୀ ସରିଗଲେ ହଇରାଣ ବି ହେଇପାରନ୍ତି। କିନ୍ତୁ ଆପଣ ଘରୁ ବାହାରିବା ପୂର୍ବରୁ ଗାଡ଼ିଟିକୁ ଫୁଲ୍ ଚାର୍ଜ କରିକି ଘରୁ ବାହାରନ୍ତୁ। ତ ମହିନ୍ଦ୍ରାର ଏକ ଇଲେକ୍ଟ୍ରିକ୍ କାର୍ଟା ଦେଖିଲେ। ତ ଭାଇ, ଯଦି କହିବା ଆମର ଯେଉଁ ଇଞ୍ଜିନ୍ କଥା ଯଦି କହିବା, ମାନେ ଆମର ଡିଜେଲ ପେଟ୍ରୋଲ କାର୍ଠୁ ଆ ଇଞ୍ଜିନ୍ ମାନେ କେତେ କ'ଣ ରିଫାଇନ୍ କେମିତି କ'ଣ ରହିବ?
ବହୁତ ବଢ଼ିଆ ରହିବ, ଆପଣଙ୍କୁ ତ କିଛି ପ୍ରୋବ୍ଲେମ୍ ନାହିଁ, ଗାଡ଼ିରେ ଆସିବ ନାହିଁ। ଫାଷ୍ଟ ମେନ୍ ହେଲା ଫୁଲ୍ ଆପଣ ଚାର୍ଜ କରିବା ଦରକାର। ଆପଣ ଅଧା ଚାର୍ଜ ହେଇପାରିବନି। ଫୁଲ୍ ଚାର୍ଜ କଲା ପରେ, କମ୍ପ୍ଲିଟ୍ କଲା ପରେ, ସେ ବ୍ୟାଟେରୀ ପୁରା ହେଇଗଲା ପରେ ଆପଣଙ୍କୁ କିଛି ଅସୁବିଧା ଆସିବନି। ଆଉ ଡିଜେଲ ପେଟ୍ରୋଲ କ'ଣ ଆପଣ ବାଟରେ ରହୁଥିଲେ, ପଲ୍ୟୁସନ୍ ଫଲ୍ୟୁସନ୍ ବି କରୁଥିଲେ, ସେସବୁ କିଛି ଅସୁବିଧା ନାହିଁ ଆପଣଙ୍କର। ଆରାମସେ ଆପଣ ଚାର୍ଜ କଲେ ଆରାମସେ 200 କିଲୋମିଟର ଚାଲିଲେ, କିଛି ଅସୁବିଧା ନାହିଁ ବ୍ୟାଟେରୀ କୋଉଠି।
ଆଉ ଇଲେକ୍ଟ୍ରିକ୍ କାର୍ ନେବାର ଗୋଟେ ମେନ୍ ଫାଇଦା ହେଉଛି ଆପଣଙ୍କୁ ତେଲ ପକାଇବା ଦରକାର ନାହିଁ, ଘର ଇଲେକ୍ଟ୍ରିରେ ଆପଣଙ୍କ ଚାର୍ଜ ହେଇକି ଗାଡ଼ିଟି ଚାଲିବ। ଆଉ ଗୋଟେ କଥା ହେଉଛି ଗାଡ଼ିର ନଏଜ୍ ପଲ୍ୟୁସନ୍ ନାହିଁ କି ଆପଣଙ୍କର ଏୟାର ପଲ୍ୟୁସନ୍ ନାହିଁ। ଗାଡ଼ିଟି ଆରାମସେ ଆପଣ ଷ୍ଟାର୍ଟ କରିକି ଚଲେଇବେ ବି ଯେତେବେଳେ ଜାଣିପାରିବେନି, କାରଣ ଗାଡ଼ିର ଇଞ୍ଜିନ୍ ସାଉଣ୍ଡ ବହୁତ ହି ଲୋ, କାରଣ ଇଲେକ୍ଟ୍ରିକ୍ କାର୍ ରହିଛି। ତ ଭାଇ, ଆମର ଏ ଯେଉଁ ଅଛି ମହିନ୍ଦ୍ରା ଏ ଯେଉଁ ଇଲେକ୍ଟ୍ରିକ୍ କାର୍, ଟିକେ ସମୟ ଲାଗିବ ଫୁଲ୍ ଚାର୍ଜ?
ଏଇଟା ଦେଢ଼ ଘଣ୍ଟାରେ ପୁରା କମ୍ପ୍ଲିଟ୍ ଚାର୍ଜ ହେଇଯାଉଛି।
ଦେଢ଼ ଘଣ୍ଟା ପୁରା ଫାଷ୍ଟ ଚାର୍ଜ ଅଛି ବୋଧେ?
ଫାଷ୍ଟ, ହଁ। ଦେଢ଼ ଘଣ୍ଟା।
ଯଦି କହିବା ଦେଢ଼ ଘଣ୍ଟାରେ ଆମ କେତେ ୟୁନିଟ୍ ଉଠିଯିବ ତଥାପି?
ତଥାପି 3-4 ୟୁନିଟ୍ ଉଠି ଯାଉଛି।
3-4 ୟୁନିଟ୍। ଆପଣ 3-4 ୟୁନିଟ୍ରେ ମାତ୍ର 200 କିଲୋମିଟର ରନିଂ କରିପାରିବେ, ପୁଣି କାର୍, ଇଲେକ୍ଟ୍ରିକ୍ କାର୍। ଆସନ୍ତୁ ଦେଖିବା ଗାଡ଼ି ଭିତରେ କ'ଣ ଅଛି, ଇଣ୍ଟେରିୟର କ'ଣ ଅଛି ଆଉ ଗାଡ଼ିର ଆମର ପରଫର୍ମାନ୍ସଟା ରୋଡ଼ ଉପରେ କେମିତି ରହୁଛି। ତେବେ ଆମେ ବର୍ତ୍ତମାନ ଅଛୁ ମହିନ୍ଦ୍ରାର ଏଇ ଇଲେକ୍ଟ୍ରିକ୍ ଗାଡ଼ି ଭିତରେ। ଆପଣ ଦେଖିପାରୁଥିବେ ଗାଡ଼ି ଇଞ୍ଜିନ୍ ସାଉଣ୍ଡ କିଛି ବି ନାହିଁ, ଗାଡ଼ି ଚାଲୁଛି ବୋଲିକା ବି ଟୋଟାଲି ଜଣାପଡ଼ୁନି। ଆପଣଙ୍କୁ ଏହାର ସେଣ୍ଟର କନସୋଲ୍ ଦେଖେଇ ଦେଉଛି। ଆପଣ ଏଠି ଦେଖିପାରୁଥିବେ ଗୋଟେ ବହୁତ ରାଉଣ୍ଡର ବଡ଼ ସେଣ୍ଟର କନସୋଲ୍ ଆପଣଙ୍କୁ ମିଳିଯିବ। ଗାଡ଼ି କେତେ ପରସେଣ୍ଟ ଚାର୍ଜ ଅଛି, ବ୍ୟାଟେରୀ 67% ଅଛି, ଆପଣ ଦେଖିପାରୁଥିବେ। ଏଠି ଆପଣଙ୍କୁ ସବୁ ଇନଫର୍ମେସନ୍ ମିଳିଯିବ। ଗୋଟେ ବଡ଼ ସେଣ୍ଟର କନସୋଲ୍ ଦେଇଛି ଇଲେକ୍ଟ୍ରିକ୍ ଗାଡ଼ି ଯେହେତୁ।
ଏବଂ ଆପଣ ଏଥିରେ ଏଫିସିଏନ୍ସି ବି ଦେଖିପାରିବେ। ଗାଡ଼ି କେଉଁ ଗିଅରରେ କେତେ ପାୱାରରେ କେତେ ବ୍ୟାଟେରୀ ଖାଉଛି ବି ଆପଣଙ୍କୁ ଏଥିରେ ଦେଖେଇଦେବ। ଆଉ ଆପଣ ଏଠି ଦେଖିପାରିବେ, ଏସି ଭେଣ୍ଟ ସବୁ ଅଛି, ଟଚ୍ ସ୍କ୍ରିନ୍ ଅଛି। ଆଉ ଏଠି କ୍ଲାଇମେଟ୍ କଣ୍ଟ୍ରୋଲ ସବୁ ଆପଣଙ୍କୁ ଦେଇଛି। ଆପଣଙ୍କୁ ଏଠି USB, ଆପଣ ଫୋନ୍ ବି ଚାର୍ଜ କରିପାରିବେ। ଆପଣ ଯଦି ଏଠି ଦେଖିପାରୁଥିବେ। ଆଉ ଭାଇ, ଯଦି କହିବା ଆର କେତେଟା ଗିଅର ଅଛି, କ'ଣ ଅଛି?
ଆର ଅଟୋମେଟିକ୍ ଗିଅର। ଆପଣ ଡ୍ରାଇଭ୍ ମୋଡ଼ ରଖିଦେବେ, ଆପଣ ଏକ୍ସିଲେଟର, କ୍ଲଚ୍, ବ୍ରେକ୍ରେ ଚାଲିପାରିବେ। ଆପଣ କିଛି ଗିଅର ପକାଇବା ଦରକାର ନାହିଁ। ଆପଣ ଅଟୋ ମୋଡ଼ ରଖିଲେ ଆପଣ ଖାଲି କ୍ଲଚ୍, ବ୍ରେକ୍ ଆଉ ଏକ୍ସିଲେଟର ଚାଲିବେ, ଆଉ କିଛି ଆପଣଙ୍କୁ ଦରକାର ନାହିଁ।
କେବଳ ବ୍ୟାକ୍ ଗିଅର ପକେଇବେ ହେଲେ କେବଳ ବ୍ୟାକ୍ ଗିଅର ପକେଇବେ।
ବ୍ୟାକ୍ ଗିଅର ବି ଅଟୋ, କିଛି ଆପଣଙ୍କୁ
ବ୍ୟାକ୍ ଗିଅର ବି ଅଟୋ। ଆପଣ ଏଇଟା ଟୋଟାଲି ଅଟୋମେଟିକ୍ ଗାଡ଼ି, ଯେହେତୁ ଇଲେକ୍ଟ୍ରିକ୍ ଗାଡ଼ି ଅଛି, ଆପଣ ଟୋଟାଲି ଅଟୋମେଟିକ୍ ଚଲେଇବେ, କିଛି ଅସୁବିଧା ନାହିଁ, ଟେନସନ୍ ନେବାର ନାହିଁ।
ପୁରା।
କ୍ଲଚ୍ ଉପରେ ଗୋଡ଼ ଥୋଇବା କି ଗିଅର ଚେଞ୍ଜ କରିବା। ଗାଡ଼ି ବହୁତ ବଢ଼ିଆ ଅଛି। ଆଗ ଯଦି କହିବା ଡ୍ରାଇଭର ସିଟ୍ କଥା ଆଉ ଡ୍ରାଇଭର ପାସେଞ୍ଜର ସିଟ୍ କଥା, ଗାଡ଼ି ବହୁତ ସ୍ପେସିୟସ୍ ଅଛି। ଗାଡ଼ି ସ୍ପେସ୍ ବହୁତ ବଢ଼ିଆ ଅଛି, ଆରାମସେ ଜଣେ ବସିପାରିବ। ହଁ, କିନ୍ତୁ ଯଦି ଆପଣ ଟିକେ ଅଧିକ ଡେଙ୍ଗା ହେଇଥିବେ, 6.5 ଫୁଟ ପରେ, ଯଦି 6.5 ଫୁଟ ହେଇଥିବେ, ଦେନ୍ ଆପଣଙ୍କୁ ଟିକେ ଅନକମ୍ଫର୍ଟେବଲ୍ ଲାଗିପାରେ। କିନ୍ତୁ ଗାଡ଼ି ଆପଣ ମିଡ଼ିୟମ୍ ହାଇଟ୍ ଯେତିକି ସବୁ ଲୋକ ଆରାମସେ ବସିକି ଯାଇପାରିବେ।
ହାଇଟ୍ ଥିଲେ ବି ସିଟ୍ ଆଡ଼ଜଷ୍ଟିଂ କରିପାରିବେ ଆପଣ, କିଛି ଅସୁବିଧା ନାହିଁ।
ହାଇଟ୍ ଥିଲେ ବି ସିଟ୍ ଆଡ଼ଜଷ୍ଟ କରିକି ଆପଣ ଟିକେ ବେଣ୍ଡ ହେଇକି ବସିକି ଯାଇପାରିବେ। ଗାଡ଼ିର ଇଣ୍ଟେରିୟର ଆପଣ ଦେଖିପାରୁଥିବେ ସବୁ କେମିତି ଅଛି। ଆପଣ ଯଦି ଏଠି ଦେଖିପାରୁଥିବେ, ଏଠି ଦେଖନ୍ତୁ, ଏଇଟା ଅଟୋମେଟିକ୍ ରହିଛି ଟ୍ରାନ୍ସମିସନ୍। ଆପଣ ବ୍ୟାକ୍ ଗିଅର ଚାହିଁଲେ ବି ଆରାମସେ ସିଲେକ୍ଟ କରିକି ବ୍ୟାକ୍ ଗିଅର ଦେଇକି ନା ଭାଇ, ସିଲେକ୍ଟ କରିକି ଆପଣ ସିଲେକ୍ଟ କରି କରିବେ।
ସିଲେକ୍ଟ କରିକି ଆପଣଙ୍କ ଡିସପ୍ଲେ ବି ଶୋ କରିଦେବ ଆପଣଙ୍କୁ।
ଯେ ବ୍ୟାକ୍ ଗିଅର ଅଛି ବୋଲିକା। ଗାଡ଼ିର ଟ୍ରାନ୍ସମିସନ୍ ଯେତେବେଳେ ବ୍ୟାକ୍ ଗିଅର ଦେଖେଇଦେବ, ଆପଣ ଆରାମସେ ଏକ୍ସିଲେଟର ଉପରେ ଗାଡ଼ି ଥୋଇକି ବ୍ୟାକ୍ କରିକି ଗାଡ଼ି ଆଡ଼ଜଷ୍ଟ କରିକି ଚଲେଇ ପାରିବେ। ଆଉ ଯଦି କହିବା ଇଏ ଆମର ପିକଅପ୍ କେମିତି କ'ଣ ଅଛି ଗାଡ଼ି?
ପିକଅପ୍ ବହୁତ ବଢ଼ିଆ ଅଛି। ଆପଣଙ୍କୁ ଲାଗିବନି ଯେ ଗାଡ଼ି ଗୋଟେ ଚାଲିଲା ଭଳିଆ, ଭିଡ଼ିଲା ଭଳିଆ।
ଯେ ଲାଗିବନି ଯେ ଗୋଟେ ଇଲେକ୍ଟ୍ରିକ୍ ଗାଡ଼ି କି ପେଟ୍ରୋଲ ଡିଜେଲ ଗାଡ଼ି ନୁହଁ।
ନା, ଆପଣ ଜଷ୍ଟ ଟିକେ ଏକ୍ସିଲେଟର ହାତ ଗୋଡ଼ ଥୁଅନ୍ତୁ, ପୁରା ପିକଅପ୍ ବହୁତ ବଢ଼ିଆ ଅଛି।
ଯଦି କହିବା ଭାଇ, ଯେଉଁ 200 କିଲୋମିଟର ରେଞ୍ଜଟା କହିଲେ ଆମର, ଏଇଟା ଆମର ନର୍ମାଲ ସ୍ପିଡ଼ରେ ଚଲେଇଲେ 200 କିଲୋମିଟର ଯିବ?
ନର୍ମାଲ ଆପଣ 40-50 ସ୍ପିଡ଼ ଚଲେଇଲେ ଆପଣ 200 ପ୍ଲସ୍ ଯାଇପାରିବେ। ଆପଣ ଯଦି 60-70 ଚଲେଇବେ, ତାହେଲେ 200 ଯାଇପାରିବେ ଆରାମସେ।
ଯଦି ଆପଣ 40-50 ସ୍ପିଡ଼ରେ ଗାଡ଼ି ଚଲାଉଛନ୍ତି, ତେବେ ଗାଡ଼ି ଆପଣଙ୍କର ଯାହା ବି ହେଲେ 200 କିଲୋମିଟର ଦେଖେଇଦେବ। ଆଉ ଯଦି ଟିକେ ସ୍ପିଡ଼ରେ ଚଲାଉଛନ୍ତି, ଟିକେ ଆଭରେଜ୍ କମିବ। ଆଉ ଗାଡ଼ି ଦେଖିପାରୁଥିବେ, ଫିଟ୍ ଆଣ୍ଡ ଫିନିଶ୍ ଅଛି। ଗାଡ଼ି ବହୁତ ହି ବଢ଼ିଆ ଅଛି। ଆଉ ଗାଡ଼ିର ଯଦି କହିବା, ଗାଡ଼ିର ଭ୍ୟୁ ବହୁତ ହି ବଢ଼ିଆ ଅଛି। ଗାଡ଼ି ଏସି ବି ପୁରା ଠିକ୍ଠାକ୍ ଚାଲିଛି। ଗାଡ଼ି ମାତ୍ର 60 କିଲୋମିଟର ଗାଡ଼ି ରନିଂ ହେଇଛି। ଗାଡ଼ି ଇୟର୍ ହେଉଛି 2018ର। ଆଉ ମହିନ୍ଦ୍ରାର ଏଇଟା ଇଲେକ୍ଟ୍ରିକ୍ କାର୍। ଆଉ ଗାଡ଼ି ଆପଣ ଇଞ୍ଜିନ୍ ସାଉଣ୍ଡ ଟୋଟାଲି ନାହିଁ, ଆରାମସେ ଗାଡ଼ି ଯାଉଛି। ଗାଡ଼ି ଇଞ୍ଜିନ୍ ସାଉଣ୍ଡ କେତେବେଳେ ବି ହେଉଛି ଜଣା ପଡ଼ୁନି। ହଁ, ଯଦି ଆପଣ ଟିକେ ଏକ୍ସିଲେରେସନ୍ ଅଧିକ ରଖିବେ, ତାହେଲେ ଟିକେ ଗାଡ଼ି ସାଉଣ୍ଡ ହେଇପାରେ, ଇଞ୍ଜିନ୍ ସାଉଣ୍ଡ ହେଇପାରେ। ଆଉ ଆପଣ ଏଠି ସେଣ୍ଟର କନସୋଲରେ ଦେଖିପାରୁଥିବେ, ଆପଣଙ୍କୁ ଏଭ୍ରି ଡିଟେଲ୍ସ, ସବୁ ଡିଟେଲ୍ସ ଆପଣଙ୍କୁ ମିଳିଯିବ। ଗାଡ଼ି କେଉଁ ରେସିଓରେ ଚାଲୁଛି, କେତେ ପାୱାର ରେସିଓରେ ଚାଲୁଛି, ଗାଡ଼ି ବ୍ୟାଟେରୀ କେତେ କନଜ୍ୟୁମ୍ ହେଉଛି। ଆଉ ମେନ୍ କଥା କହିଦେବି, ଗାଡ଼ିରେ ଲିଥିୟମ୍ ଆୟନ୍ ବ୍ୟାଟେରୀ ଅଛି 24 ଭୋଲ୍ଟର। ଗାଡ଼ି ଆପଣଙ୍କର ଫୁଲ୍ ଚାର୍ଜ ହେବାକୁ ଲାଗିବ ଦେଢ଼ ଘଣ୍ଟା ଲାଗିବ। ଭାଇ, ଦେଢ଼ ଘଣ୍ଟା ଲାଗିବ? ଗାଡ଼ି ଫୁଲ୍ ଚାର୍ଜ ହେବାକୁ ଆପଣଙ୍କୁ ଦେଢ଼ ଘଣ୍ଟା ଲାଗିବ। ମାତ୍ର ଥରେ ଦେଢ଼ ଘଣ୍ଟା ଚାର୍ଜ କରିଦେଲେ ଆପଣଙ୍କୁ 200 କିଲୋମିଟରର ରେଞ୍ଜ ମିଳିଯିବ। ନା ପେଟ୍ରୋଲ ପକାଇବାର ଝିଞ୍ଝଟ, ନା ଡିଜେଲର, ନା ଆପଣଙ୍କ ଇଞ୍ଜିନ୍ ମେଣ୍ଟେନାନ୍ସ କରିବାର କିଛି ଅସୁବିଧା ଅଛି। ଆଉ ମ୍ୟୁଜିକ୍ ସିଷ୍ଟମ୍ ଅଛି ଆପଣଙ୍କୁ ଏଠି। ଆପଣ ଦେଖିପାରୁଥିବେ, ଟଚ୍ ସ୍କ୍ରିନ୍ ଦେଇଛି। ଏଇଟା ଗାଡ଼ିରେ ଇନବିଲ୍ଡ ଅଛି। ମହିନ୍ଦ୍ରା ଇନବିଲ୍ଡ ଗାଡ଼ିରେ ଟଚ୍ ସ୍କ୍ରିନ୍ ଦେଇଦେଇଛି। ଆପଣ ଚାହିଁଲେ ଆପଣ ମନପସନ୍ଦର ଗୀତ ଶୁଣିପାରିବେ ଏବଂ ସବୁ ଜିନିଷ କଣ୍ଟ୍ରୋଲ କରିପାରିବେ ତ।
ତେବେ ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ, ଯଦି ଆପଣ ଇଣ୍ଟରସିଟି ଟ୍ରାଭେଲ୍ କରୁଛନ୍ତି ଗୋଟେ ସିଟିରୁ ଆଉ ଗୋଟେ ସିଟି, ଆପଣଙ୍କୁ ଏ ଗାଡ଼ି ହେଉଛି ଜବରଦସ୍ତ ରେକମେଣ୍ଡ ମୁଁ କରିବାକୁ ଚାହିଁବି। କାରଣ ଅଧିକ ବାଟ ଯଦି ଆପଣ ଯିବାକୁ ଚାହୁଁଛନ୍ତି, 200 କିଲୋମିଟର ପ୍ଲସ୍, ତେବେ ଆପଣଙ୍କୁ ଭିତରେ ଯଦି ଦେଖିବା 200 କିଲୋମିଟର ଭିତରେ କେଉଁଠି ଚାର୍ଜ କରିବାକୁ ପଡ଼ିପାରେ। ସେଠି ଆପଣଙ୍କୁ ଅଧିକ ମାନେ ପ୍ରୋବ୍ଲେମର ସମ୍ମୁଖୀନ ହେବାକୁ ପଡ଼ିପାରେ। କିନ୍ତୁ ଯଦି ଆପଣ ଇଣ୍ଟରସିଟି ଟ୍ରାଭେଲ୍ କରୁଛନ୍ତି, ଡେଲି ଯଦି ଯାଉଛନ୍ତି, ଅଫିସ୍ ଯାଉଛନ୍ତି, କଲେଜ ଯାଉଛନ୍ତି, ଆପଣଙ୍କର ଜବ୍ରେ ଯାଉଛନ୍ତି, କାମ କରୁଛନ୍ତି, ତେବେ ଆପଣଙ୍କୁ ବହୁତ ହି ବଢ଼ିଆ ଏ ଗାଡ଼ିଟି ରହିବ। ଆଉ ଗୋଟେ କଥା, ଆପଣ ଯେତେବେଳେ ବି ଆପଣଙ୍କ ଯେମିତି ଯେକୌଣସି ଡିଭାଇସ୍ର ଚାର୍ଜ ଦେଖୁଛନ୍ତି ରାତିରେ, ସେମିତି ଗାଡ଼ି ଯେତେବେଳେ ଆପଣ ଆଣିକି ରଖୁଛନ୍ତି, ଖାସ କରି ଇଲେକ୍ଟ୍ରିକ୍ କାର୍ କଥା, ରାତିରେ ତା ଚାର୍ଜ ଯେମିତି ହେଲେ ଦେଖନ୍ତୁ। କାରଣ ଏ ଗାଡ଼ି ଆପଣଙ୍କୁ କହିଦେଉଛି, ଦେଢ଼ ଘଣ୍ଟା ପାଖାପାଖି ଚାର୍ଜ ଲାଗିବ, ଯାହା ଆପଣଙ୍କ ଭାଇ କହିଲେ ଯେ ଦେଢ଼ ଘଣ୍ଟା ମିନିମମ୍ ତ ଚାର୍ଜ ଲାଗିବ। ତେଣୁ ଆପଣଙ୍କୁ ଏଇଠି ଦେଖିବାକୁ ପଡ଼ିବ ଆପଣଙ୍କ ଗାଡ଼ିରେ କେତେ ଚାର୍ଜ ରହୁଛି। ଆଉ ଯଦି ଆପଣ ହଠାତ୍ କେଉଁଠି ବାହାରୁଛନ୍ତି, ତଥାପି ଏଥିରେ ଫାଷ୍ଟ ଚାର୍ଜର ଅପସନ୍ ଦେଇଛି, ତେଣୁ ଆପଣ ମିନିମମ୍ ଦେଢ଼ ଘଣ୍ଟା ଭିତରେ ଚାର୍ଜ କରିପାରିବେ। ଇଣ୍ଟରସିଟି ଟ୍ରାଭେଲ୍ ପାଇଁକା ବେଷ୍ଟ ରହିବ ଗାଡ଼ି। ଆଉ ବର୍ତ୍ତମାନ ଯେଉଁ ପେଟ୍ରୋଲ ଡିଜେଲ ରେଟ୍ ଯେତିକି ମାତ୍ରାରେ ବଢ଼ୁଛି, ହୁ ହୁ ହେଇକି ଲାଗୁଛି 2021 ବେଳକୁ ପେଟ୍ରୋଲ 100 ଟଙ୍କା ଟପି ଯାଇପାରେ। ତେଣୁ ଡିଜେଲ ମଧ୍ୟ ତା ପଛାପଛି ଚାଲିଛି, ପାଖାପାଖି ଅଛି ଦୁଇଟା ରେଟ୍। ତେଣୁ ଆପଣ ଯଦି ଏଇ ଗାଡ଼ିଟି କିଣୁଛନ୍ତି, ଖାସ କରି ପିକେ ଅଟୋ ଡିଲ୍ସରୁ, ପୁରା ନୂଆ ଗାଡ଼ି କଣ୍ଡିସନ୍ ଯଦି ଦେଖିବା, ଏତେ ନୂଆ ଦେଖିପାରୁଥିବେ, ଆପଣଙ୍କ ଜରି ମଧ୍ୟ ବର୍ତ୍ତମାନ ଏଠି ଛଡ଼ା ହେଇନି। 60 କିଲୋମିଟର ଗାଡ଼ି ଆପଣଙ୍କର ଚାଲିଛି, ବଢ଼ିଆ ଅଛି ଇଣ୍ଟେରିୟର। ଇଞ୍ଜିନ୍ ଆପଣ ଦେଖିଦେଇଥିବେ ଇଞ୍ଜିନ୍ କିପରି ଥିଲା। ତେଣୁ ଆପଣଙ୍କୁ ଏଠି ଟୋଟାଲ ଖୁଲମ ଖୁଲା ଦେଖାହେଉଛି। ଗାଡ଼ିର ଟେଷ୍ଟ ଡ୍ରାଇଭ୍ ଆମେ ବସିଛୁ, ଚାଲିଛି। ଆଉ ବର୍ତ୍ତମାନ ତିନି ଜଣ ବସିଛୁ। ଯଦି ୱେଟ୍ କଥା ଦେଖିବା, ତେବେ ମିନିମମ୍ ୱେଟ୍ ମଧ୍ୟ 200 କେଜି ପ୍ଲସ୍ ହେବ। କିନ୍ତୁ ଗାଡ଼ି ବଢ଼ିଆ ସ୍ମୁଥ୍ ଚାଲିଛି। ଆଉ ବହୁତ ଲୋକଙ୍କର ଏଇଠି ଗୋଟେ କମ୍ପ୍ଲେନ୍ ରୁହେ ଯେ ଇଲେକ୍ଟ୍ରିକ୍ ଗାଡ଼ି ଯେଉଁ ନିଅନ୍ତି, ତାର ଯେଉଁ ପିକଅପ୍ ଅଛି, ସ୍ପିଡ଼ ଅଛି, ସାଧାରଣ ପେଟ୍ରୋଲ ଡିଜେଲ ଗାଡ଼ିଠୁ କମ୍ ରୁହେ। ତେବେ ସେଇଟା ସମ୍ପୂର୍ଣ୍ଣ ସତ ନୁହେଁ। କିଛି ମାତ୍ରାରେ ସତ ହୋଇଥାଇପାରେ, ସେଇଟା ସମ୍ପୂର୍ଣ୍ଣ ସତ ନୁହେଁ। ଦେଖନ୍ତୁ, ଆପଣ ଯେକୌଣସି ଯେତେ ଟଙ୍କାରେ ବି ଆପଣ ଗାଡ଼ି କିଣନ୍ତୁ, ଇଲେକ୍ଟ୍ରିକ୍ କାର୍ ଆଉ ପେଟ୍ରୋଲ ଡିଜେଲ କାର୍ ସାଙ୍ଗେ ଯେତେବେଳେ କମ୍ପେୟାର କରିବେ, ସେତେବେଳେ ଯେମିତି ହେଲେ କିଛି ଆପଣଙ୍କୁ ଡିଫରେନ୍ସ ମିଳିଯିବ। ଆଉ ଖାସ୍ କଥା, ଏଥିରେ ଆପଣଙ୍କୁ ନଏଜ୍ର ପଲ୍ୟୁସନ୍ ନାହିଁ, ଏୟାର ପଲ୍ୟୁସନ୍ ନାହିଁ। ଆପଣ ବିନ୍ଦାସରେ ଗାଡ଼ି ଚଲେଇ ପାରିବେ, ଆପଣଙ୍କୁ କୌଣସି ବି ଅସୁବିଧା ହେବ ନାହିଁ। ଆଉ ଆପଣଙ୍କୁ ପ୍ରତିଦିନ ପେଟ୍ରୋଲ ଡିଜେଲ ପକାଇବାର ଝିଞ୍ଝଟରୁ ମୁକ୍ତି ମିଳିବ। ତେବେ ଆଶା ଲାଗୁଛି ଆପଣମାନେ ଯେମିତି ହେଲେ ପିକେ ଅଟୋ ଡିଲ୍ସରୁ ଗାଡ଼ି କିଣିବେ। ଗାଡ଼ିର ପ୍ରାଇସ୍ ଯଦି କହିବେ ଭାଇ, ଗାଡ଼ିର ପ୍ରାଇସ୍ କେତେ ଅଛି?
ଲକ୍ଷ ଅଶୀ, 280।
ତେବେ 2,80,000 ଟଙ୍କା ଆପଣଙ୍କ ଗାଡ଼ିର ପ୍ରାଇସ୍ ଅଛି, କିନ୍ତୁ ଏଇଟା ବି ଫିକ୍ସଡ ନୁହେଁ। ଦେଖନ୍ତୁ, ଆପଣ ଯଦି ଚାହିଁବେ, ଆସୁଛନ୍ତି ପିକେ ଅଟୋ ଡିଲ୍ସ, ତେବେ ନେଗୋସିଏଟ୍ କରିପାରିବେ ଆଉ ଅନ୍ the table ବସିକି ଆପଣଙ୍କୁ ସେ ଠିକ୍ ରେଟ୍ରେ ଦେଇପାରିବେ। ତେବେ ଆଶା ଲାଗୁଛି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ। ତେବେ ଯେମିତି ହେଲେ ଆପଣମାନେ ବର୍ତ୍ତମାନ ହିଁ ଆସନ୍ତୁ ପିକେ ଅଟୋ ଡିଲ୍ସ, କାରଣ ଗୋଟିଏ ପିସ୍ ହିଁ ଆପଣଙ୍କର ଗାଡ଼ି ଅଛି ମହିନ୍ଦ୍ରାର ଇଲେକ୍ଟ୍ରିକ୍ କାର୍। ଷ୍ଟକ୍ ସରିବା ପୂର୍ବରୁ ଜଲ୍ଦି ଆସନ୍ତୁ ଆଉ ଜବରଦସ୍ତ ନୂଆ ଗାଡ଼ିଟି ଆପଣଙ୍କର କରିନିଅନ୍ତୁ।
ତେବେ ଆପଣମାନଙ୍କୁ ତ ବହୁତ ଥର ଦେଖେଇଛି ଯେ ସେକେଣ୍ଡ ହ୍ୟାଣ୍ଡ ଡିଜେଲ ପେଟ୍ରୋଲ କାର୍ର ଇଞ୍ଜିନ୍। ଆଜି ପ୍ରଥମ ଥର ପାଇଁ ଆପଣଙ୍କୁ ଦେଖେଇବି ଗୋଟେ ଇଲେକ୍ଟ୍ରିକ୍ କାର୍ର ଇଞ୍ଜିନ୍। ଆସନ୍ତୁ ଦେଖିବା ଗାଡ଼ିର ବନେଟ୍ ତଳେ କ'ଣ ଅଛି। ଯଦି ଆପଣ ପ୍ରଥମ ଥର ପାଇଁ ଦେଖିବେ, ଆପଣଙ୍କୁ ଦେଖିକି ଭୟ ହେଇଯିବ, କାଳେ ଇଞ୍ଜିନ୍ ନାହିଁ, ମଝିରେ କ'ଣ ଟାୟାର ଅଛି। ଆପଣଙ୍କୁ ମୁଁ ଏଠି କହିଦେଉଛି, ଏଠି ଗୋଟେ ଭିତରେ ଆପଣ ଦେଖିପାରୁଥିବେ, ଏଠି ପର୍ପଲ୍ କଲର୍ ଗୋଟେ ଡିସି ମୋଟର ଲାଗୁଛି। ଏଇଟା ହିଁ ତାର ହାର୍ଟ। ଆଉ ବ୍ୟାଟେରୀରୁ ପାୱାର ନେଇକି ଏଇ ଗାଡ଼ିଟି ସବୁଠିକି ପାୱାର ସପ୍ଲାଏ କରେ। ଏବଂ ମୋଟରଟା ଯେଉଁ ଏଇଟା ହେଉଛି ଡିସି ମୋଟର। ଏଇ ସାହାଯ୍ୟରେ ହିଁ ମହିନ୍ଦ୍ରାର ଏଇ ଗାଡ଼ିଟି ଆରାମସେ ଚାଲେ। ଆଉ ଆପଣ ଲିଥିୟମ୍ ଆୟନ୍ ବ୍ୟାଟେରୀ ରହିଛି 24 ଭୋଲ୍ଟର। ଏଇଠୁ ଆପଣ ଦେଖିପାରୁଥିବେ, ଆଉ ସବୁ ଅଲଗା ଅଲଗା କମ୍ପୋନେଣ୍ଟ ଗାଡ଼ିର ବହୁତ ବଢ଼ିଆ ଅଛି। ଗାଡ଼ିଟି ମାତ୍ର 60 କିଲୋମିଟର ଭାଇ ରନିଂ ହେଇଛି ନା? ମାତ୍ର 60 କିଲୋମିଟର ରନିଂ ହେଇଛି। ଆଉ ଏଠି କାରଣ ଇଲେକ୍ଟ୍ରିକ୍ ଗାଡ଼ି, ସେଥିପାଇଁ ଇଞ୍ଜିନ୍ର ଜାଗା ବହୁତ ହିଁ କମ୍ ନେଇଛି। ଆଉ ଡିଜେଲ ପେଟ୍ରୋଲ ଗାଡ଼ିର ଇଞ୍ଜିନ୍ ବହୁତ ପୁରା ଟୋଟାଲି ବଡ଼, ସେଥିପାଇଁ। କିନ୍ତୁ ଡିଜେଲ ପେଟ୍ରୋଲ ଗାଡ଼ିଠୁ ଇଲେକ୍ଟ୍ରିକ୍ କାର୍ର ଇଞ୍ଜିନ୍ ବହୁତ ହି ଛୋଟ ଥାଏ। ଆପଣ ଏଠି ଦେଖିପାରୁଥିବେ, ଗାଡ଼ିର ଭିତର କଣ୍ଡିସନ୍ ବି ବହୁତ ବଢ଼ିଆ ଅଛି। ବାହାର କଣ୍ଡିସନ୍ ଯେମିତି ଅଛି, ଭିତର କଣ୍ଡିସନ୍ ବି ସେମିତି ଅଛି। ଭାଇ, ଯଦି କହିବା ଯେଉଁ ଆମର ସର୍ଭିସିଂ କଷ୍ଟଟା, ଯେଉଁ ଡିଜେଲ ପେଟ୍ରୋଲ ଗାଡ଼ି ଅପେକ୍ଷା ଆର ସର୍ଭିସିଂଟା କ'ଣ ହୁଏ ସବୁ ଇଲେକ୍ଟ୍ରିକ୍
କିଛି କଷ୍ଟ ହିଁ ଆସିବନି। ଆପଣ ଚାର୍ଜ କଲେ, ଚଲେଇଲେ। ଆପଣ ଥରେ ନେଇଗଲେ ଘରେ, କିଛି ଆପଣ ସର୍ଭିସ୍ କିଛି ଦରକାର ନାହିଁ। ଘରେ ଚାର୍ଜ କଲେ, ଆରାମସେ ଚଲେଇଲେ, ଆପଣ ସୋରୁମ୍ ଯିବାକୁ ପଡ଼ିବନି, କିଛି ଇଏ ନାହିଁ।
ଆଉ ଯଦି କହିବା ଆମର ଯେଉଁ ବ୍ୟାଟେରୀଟା ଆମର କେତେ ଦିନ ଗଲା ପରେ ହଁ ଚେଞ୍ଜ କରିବା କଥା?
ବ୍ୟାଟେରୀ ତ ସେମିତି ତାର ୱାରେଣ୍ଟି ରହୁଛି, ତାର ବି ସୋରୁମ୍ ୱାରେଣ୍ଟି ରହୁଛି। ଯଦି ଆପଣ ତାର ବର୍ଷ ରହୁଛି ୱାରେଣ୍ଟି।
କେତେ ବର୍ଷ ଭାଇ ୱାରେଣ୍ଟି ରହୁଛି? ବର୍ଷ ୱାରେଣ୍ଟି ରହୁଛି। ଆଉ ଯଦି ବ୍ୟାଟେରୀଟା ମାନେ ଆମର ଚାର୍ଜ ନେବା ବନ୍ଦ କରିଦେଲା କି ଆମର ବ୍ୟାକଅପ୍ ଦେବା ବନ୍ଦ କରିଦେଲା, ସେଇ ଟାଇମ୍ରେ କଷ୍ଟମର କ'ଣ କରିବ?
ଆପଣ ସୋରୁମ୍ରେ ଦେଖେଇ ପାରିବେ ଗାଡ଼ି।
ସୋରୁମ୍ରେ ଦେଖେଇକି
ରେକର୍ଡ଼ ଚେକ୍ କରିପାରିବେ ସବୁ କିଛି ତାର।
ତେବେ ଆପଣଙ୍କୁ ମହିନ୍ଦ୍ରା ବର୍ଷେ ୱାରେଣ୍ଟି ଦେଇଦେଉଛି ଲିଥିୟମ୍ ଆୟନ ବ୍ୟାଟେରୀ ଉପରେ। ଆପଣ ଯଦି ଡିସଚାର୍ଜ ହେଉଛି କି ଆପଣ ଯଦି ସାଇକେଲ ଯଦି ଚାଲୁନି ବ୍ୟାଟେରୀର କି ଆପଣଙ୍କୁ ବ୍ୟାକଅପ୍ ଦେଉନି, ଆପଣ ନେଇକି ମହିନ୍ଦ୍ରା ସୋରୁମ୍ରେ କଥାବାର୍ତ୍ତା କରିକି ବ୍ୟାଟେରୀକୁ ଆରାମସେ ସଜାଡ଼ିକି ଚଲେଇ ପାରିବେ। ଆଉ ତେବେ ଆସନ୍ତୁ ଦେଖିବା ଗାଡ଼ିର ଚାର୍ଜର ପଏଣ୍ଟ ଏବଂ ଚାର୍ଜରଟି କେମିତି ରହିଛି। ଭାଇଆ, ଚାର୍ଜର ପଏଣ୍ଟଟା କେଉଁଠି ଅଛି?
ଚାର୍ଜର ପଏଣ୍ଟଟା ମୁଁ ଦେଖି, ଏଇଟା ଚାର୍ଜର ପଏଣ୍ଟଟା ମୁଁ ଖୋଲି ଦେଉଛି, ଦେଖି।
ତ ଆପଣ ଏଠି ଦେଖିପାରୁଥିବେ, ଯେଉଁଠି ଆପଣ ପେଟ୍ରୋଲ କି ଡିଜେଲ ପକାନ୍ତି, ସେଇଠି ଆପଣଙ୍କୁ ଚାର୍ଜର ପଏଣ୍ଟ ଦେଇଦେଇଛି। ଆପଣ ଏଠି ଚାର୍ଜ କରିପାରିବେ ଆରାମସେ। ଭାଇ, ଚାର୍ଜରଟା ଟିକେ ଦେଖେଇଲେ।
ଦେଖାଉଛି।
ଆପଣ ଏଠି ଦେଖିପାରୁଥିବେ, ଏଇଟା ଆର ଚାର୍ଜର ଅଛି, ଏଇଟା ତାର ଆଡପ୍ଟର ଆଉ ଏଇଟା କନେକ୍ଟର। ଏଇଟା ଆପଣ କନେକ୍ଟ କରିକି, ଏଇଟା ଆପଣ ଏମିତି କନେକ୍ଟ କରିକି ଚାର୍ଜ ବସେଇ ପାରିବେ। ଏମିତି କନେକ୍ଟ କରିକି ଏଇଟା ଆମର ବୋର୍ଡ଼ରେ ଆପଣ ପିନ୍ ପ୍ଲଗ୍ ଲଗେଇକି ଆପଣ ଆରାମସେ ଚାର୍ଜ କରିପାରିବେ। ଏବଂ ଗାଡ଼ି ଭାଇ କେତେ ଦେଢ଼ ଘଣ୍ଟାରେ ଚାର୍ଜ ହେଇଯାଏ?
ଦେଢ଼ ଘଣ୍ଟାରେ ଫୁଲ୍ ଚାର୍ଜ।
ଦେଢ଼ ଘଣ୍ଟାରେ ଗାଡ଼ି ଆପଣ ଫୁଲ୍ ଚାର୍ଜ ହେଇଯାଏ। ଦେଢ଼ ଘଣ୍ଟାରେ ଆପଣଙ୍କୁ 200 କିଲୋମିଟର ଇଏ ଗାଡ଼ି ରେଞ୍ଜ ଦେଇଦେବ। ଏବେ ମହିନ୍ଦ୍ରାର ଇଲେକ୍ଟ୍ରିକ୍ ଗାଡ଼ିର ଆପଣ ଦେଖିଲେ, ମାନେ ଇଣ୍ଟେରିୟର ଦେଖିଲେ, ଇଞ୍ଜିନ୍ ବି ଦେଖିଲେ, ଆଉ ଗାଡ଼ିର ପରଫର୍ମାନ୍ସ କେମିତି ରୋଡ଼ ଉପରେ ସେଇଟା ବି ଦେଖିଲେ। ତ ଭାଇ, ଗାଡ଼ିର ପ୍ରାଇସ୍ ଆମର ଦର୍ଶକ ବନ୍ଧୁଙ୍କୁ ଆଉ ଥରେ କହିଦିଅନ୍ତୁ।
ଏଇଟା 2.70 ଲକ୍ଷ ରହୁଛି।
ଭାଇ, ଗାଡ଼ି ଉପରେ ରିଫାଇନାନ୍ସ ହେଇପାରିବ?
ହେଇପାରିବ।
ଗାଡ଼ି ଉପରେ ରିଫାଇନାନ୍ସ ଅଛି। ପ୍ରାଇସ୍ ଅଛି 2,70,000 ଟଙ୍କା। ଆଉ ଗାଡ଼ି ଚାଲିଛି ମାତ୍ର 60 କିଲୋମିଟର। ଗାଡ଼ି ହେଉଛି 2018ର। ଭାଇ, ଗାଡ଼ିର ପ୍ରାୟ ଆମ ପ୍ରାଇସ୍ ଯେଉଁ 2 ଲକ୍ଷ ଯେଉଁ କହିଲେ 70,000, ଆଉ ସେଇଟା ନେଗୋସିଏବଲ୍ ଅଛି ନା?
ଅନ୍ ଟେବୁଲ୍ ନେଗୋସିଏବଲ୍ ହେଇପାରିବ।
ଅନ୍ the table negotiable ବି ଅଛି। ଗାଡ଼ି ଉପରେ ରିଫାଇନାନ୍ସ ବି ଆଭେଲେବୁଲ୍ ଅଛି। ତେବେ ଗାଡ଼ି ମହିନ୍ଦ୍ରାର ପ୍ରଥମ ଥର ପାଇଁ ଆପଣଙ୍କୁ ଦେଖେଇଲି ଇଲେକ୍ଟ୍ରିକ୍ କାର୍। ତେବେ ପିକେ ଅଟୋ ଡିଲ୍ସରେ ଅଛି ଆମର ଏଇ ମହିନ୍ଦ୍ରା ଇଲେକ୍ଟ୍ରିକ୍ କାର୍ଟି। ଯଦି ଆପଣ ନେବାକୁ ଇଚ୍ଛୁକ ଅଛନ୍ତି, ପିକେ ଅଟୋ ଡିଲ୍ସକୁ ଆସିକି କଣ୍ଟାକ୍ଟ କରନ୍ତୁ। ମୁଁ ନମ୍ବର ଆପଣଙ୍କୁ ଦେଇଦେବି ସ୍କ୍ରିନ୍ରେ, ଡେସ୍କ୍ରିପସନ୍ ବି ଦେଖିପାରିବେ। ତେବେ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଭାଇ, ଆପଣଙ୍କ ନାଁଟା କ'ଣ କହିଥିଲେ?
ବଳିଆ।
ବଳିଆ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ସିଏ ଆମକୁ ଇଲେକ୍ଟ୍ରିକ୍ ପ୍ରଥମ ଥର ପାଇଁ ଗୋଟେ ଇଲେକ୍ଟ୍ରିକ୍ ଗାଡ଼ିର ସ୍ପେସିଫିକେସନ୍ ଦେଖେଇଲେ, ଗାଡ଼ିଟି ଚଲେଇକି ବି ଦେଖେଇଲେ। ଗାଡ଼ିଟି ବହୁତ ହି ବଢ଼ିଆ ଚାଲୁଛି। ତ ଆମ ଚ୍ୟାନେଲରେ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ନେକ୍ସଟ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ଯେମିତି ହେଲେ ଅପେକ୍ଷା କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।